ହାଏ ସାଙ୍ଗମାନେ, ଆଜି ଆମେ ରେଡ଼ି ହେଇ ବାହାରିଥିଲୁ ଗୋଟେ ଅଥେଣ୍ଟିକ୍ ସର୍ବିଆନ୍ ରେଷ୍ଟୁରାଣ୍ଟ କ୍ୟାଫେ, ଯେଉଁଠିକି କିଛି ସ୍ପେଶାଲ୍ ଜିନିଷ ମିଳୁଥିଲା। ସେଇଟା ତ ମୁଁ ଏବେ କହିବିନି, ଆପଣ ଏ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଏ, ଜାଣିପାରିବେ କ'ଣ ଥିଲା ସେ ସ୍ପେଶାଲ୍ ଜିନିଷଟା। ବସ୍ ଷ୍ଟେସନରୁ ଓହ୍ଲାଇଲା ପରେ ଆମେ ଚାଲି ଚାଲି ଯାଇ ପହଞ୍ଚି ଯାଇଥିଲୁ ସେ ଫରେଷ୍ଟରେ। କ'ଣ ପାଇଁ ନା ସେ ରେଷ୍ଟୁରାଣ୍ଟଟା ପୁରା ଫରେଷ୍ଟ ଭିତରେ ହିଁ ଥିଲା। ଆଉ ଭାଇବ୍ସ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ୱିକେଣ୍ଡ ଥିଲା ତ ପହଞ୍ଚିଲା ପରେ ଦେଖିଲୁ ରେଷ୍ଟୁରାଣ୍ଟଟା ପୁରା ଫୁଲ୍ ହିଁ ଥିଲା, ତ ଭିତରେ ବସିବା ପାଇଁ ସ୍ପେସ୍ ନଥିଲା। ଆମେ ଆସି ବାହାରେ ବସିଥିଲୁ। ଏଠି କ'ଣ ନା ବାହାରେ ବି ସେମାନଙ୍କର ହିଟର ଲାଗିଥାଏ, ତ ଏତେ ଥଣ୍ଡା ଲାଗୁନଥିଲା। ଏଇଠି ଦେଖନ୍ତୁ, ଯେଉଁ ଲତା ଟାଇପ୍ର ଗଛ ହେଇଛି ନା, ସେଇଟା ସବୁଗୁଡ଼ା ପୁରା ଗ୍ରେପ୍ସର ଗଛ ହିଁ ଥିଲା। ଏମିତି ଭ୍ୟୁକୁ ବର୍ଷା ଆଉ ତା ସହିତ ରିଭର ସାଇଡ଼୍ କ୍ୟାଫେ, ପୁରା ଅଲଗା ପ୍ରକାର ଫିଲ୍ ହେଉଥିଲା। ମୋତେ ତ ସେ ଭ୍ୟୁ ଏତେ ସୁନ୍ଦର ଲାଗୁଥିଲା ନା, ମୁଁ ଭାବୁଥିଲି ମୁଁ ଆଜି ଏଇଠି ହିଁ ରହିଯିବି। ଯେମିତିକି ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ ହିଁ କହିଥିଲି, ଏପଟେ କିଛି ସ୍ପେଶାଲ୍ ଡିଶ୍ ମିଳୁଥିଲା, ତ ସେଥିପାଇଁ ଆମେ ରେଷ୍ଟୁରାଣ୍ଟ କ୍ୟାଫେକୁ ଆସିଥିଲୁ। ତ ମୁଁ ଦେଖାଉଛି ଏବେ ସେ ସ୍ପେଶାଲ୍ ଡିଶ୍ଟା କ'ଣ। ଏଇଠି ତ ଆପଣ ମେନ୍ୟୁ ଦେଖିଲେ ହିଁ ବୁଝି ଯାଇଥିବେ ସେ ସ୍ପେଶାଲ୍ ଡିଶ୍ କ'ଣ ହେଇଥିବ। ଏଇଠି ନା ଆମ ଟାଇପ୍ର ଫିସ୍ ମିଳୁଥିଲା। କ'ଣ ପାଇଁ ନା ଆମେ ଯେବେଠୁ ସର୍ବିଆ ଆସିଲୁଣି, ଯେତେ ବି ଫିସ୍ ଦେଖିଛୁ ନା, ସବୁ କଲରଫୁଲ୍ ଫିସ୍ ଥାଏ, ଯେଉଁଟାକି ଆମ ଟାଇପ୍ର ଟେଷ୍ଟ ଲାଗିବନି, ତ ସେଥିପାଇଁ ଆମେ ଟ୍ରାଏ କରିନଥିଲୁ। ଏପଟେ ନା ଆପଣ କିଛି ବି ଫ୍ରାଏଡ଼୍ ଜିନିଷ ଅର୍ଡ଼ର କରିବେ, ତା ସହିତ ଆଳୁଟା କମ୍ପଲସରି। ଆଶୁତୋଷର ଅର୍ଡ଼ର ସବୁବେଳେ ଲାଷ୍ଟ ଆସେ, ସେଥିପାଇଁ ସେ ତାର ବକଲାବା ଟ୍ରାଏ କରୁଥିଲା। ତାପରେ ଆମେ ବାହାରକୁ ଆସି କିଛି ଭିଡ଼ିଓଜ୍ ନେଉଥିଲୁ। ଏପଟେ କ'ଣ ନା ଏବେ ଜଲ୍ଦି ହିଁ ସନ୍ଧ୍ୟା ହେଇଯାଉଛି। ଏବେ ତ ଟାଇମ୍ 4ଟା ହିଁ ହେଇନଥିଲା, ତ ପୁରା ଦେଖିପାରୁଥିବେ କେମିତି ଅନ୍ଧାର ହେଇଯାଇଥିଲା। ତ ଭାବିଲୁ ଆମେ ଏବେ ଘରକୁ ଆସିଯିବୁ। କିଛି ଟାଇମ୍ ସେ ରିଭର ସାଇଡ଼୍ରେ ଟିକେ ବୁଲାବୁଲି କରି ଆମେ ଘରକୁ ଆସିଯାଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ୟୁରୋପ ବିଷୟରେ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you, bye bye.